ମହିଳା ଦିବସରେ ସୁଜାତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସୁଜାତା ପ୍ରଧାନ ତାଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ, କାରଣ କଟକ ଟାଙ୍ଗି ଗୋପୀନାଥପୁର ଗାଁର ସୁଜାତା ପ୍ରଧାନ ରାଜ୍ୟ ସରକାରଙ୍କର ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁଜାତା ପ୍ରଧାନ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ଭ୍ୟାକ୍ସିନେଟର ଭାବରେ କାମ କରନ୍ତି। କରୋନା ବେଳେ ଟାଙ୍ଗି ବ୍ଲକରେ ମୋଟ 1,30,000 କୋଭିଡ ଟିକା ଦିଆଯାଇଛି। ଆଉ ସୁଜାତା ଏକାକୀ 50,000 କୋଭିଡ ଟିକା ଲୋକମାନଙ୍କୁ ଦେଇଛନ୍ତି। ଏହା ସହିତ କୋଭିଡ ସମୟରେ ତାଙ୍କର ନିଷ୍ଠା ଓ ସାହସ ବେଶ ପ୍ରଶଂସନୀୟ ରହିଥିଲା। ସୁଜାତାଙ୍କ ସହିତ ଅନ୍ୟ ଚାରିଜଣ ମଧ୍ୟ ହୋଇଛନ୍ତି ସମ୍ବର୍ଦ୍ଧିତ। ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବେବି ପାତ୍ର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦରର ସ୍ମିତାଳି ପାତ୍ର, ବରଗଡ଼ ଜିଲ୍ଲା ସଦରର ରଞ୍ଜିତା ବାଗ, ବୌଦ୍ଧ ବାଉଁଶୁଣୀ ବ୍ଲକର ଲିଜାରାଣୀ ପ୍ରଧାନ। ମହିଳା ଦିବସରେ ସୁଜାତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସୁଜାତା ପ୍ରଧାନ ତାଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ, କାରଣ କଟକ ଟାଙ୍ଗି ଗୋପୀନାଥପୁର ଗାଁର ସୁଜାତା ପ୍ରଧାନ ରାଜ୍ୟ ସରକାରଙ୍କର ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁଜାତା ପ୍ରଧାନ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ଭ୍ୟାକ୍ସିନେଟର ଭାବରେ କାମ କରନ୍ତି। କରୋନା ବେଳେ ଟାଙ୍ଗି ବ୍ଲକରେ ମୋଟ 1,30,000 କୋଭିଡ ଟିକା ଦିଆଯାଇଛି। ଆଉ ସୁଜାତା ଏକାକୀ 50,000 କୋଭିଡ ଟିକା ଲୋକମାନଙ୍କୁ ଦେଇଛନ୍ତି। ଏହା ସହିତ କୋଭିଡ ସମୟରେ ତାଙ୍କର ନିଷ୍ଠା ଓ ସାହସ ବେଶ ପ୍ରଶଂସନୀୟ ରହିଥିଲା। ସୁଜାତାଙ୍କ ସହିତ ଅନ୍ୟ ଚାରିଜଣ ମଧ୍ୟ ହୋଇଛନ୍ତି ସମ୍ବର୍ଦ୍ଧିତ। ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବେବି ପାତ୍ର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦରର ସ୍ମିତାଳି ପାତ୍ର, ବରଗଡ଼ ଜିଲ୍ଲା ସଦରର ରଞ୍ଜିତା ବାଗ, ବୌଦ୍ଧ ବାଉଁଶୁଣୀ ବ୍ଲକର ଲିଜାରାଣୀ ପ୍ରଧାନ।